ଡିସେମ୍ବର 5ରେ ପଦ୍ମପୁର ଉପନିର୍ବାଚନ ତାରିଖ ଘୋଷଣା କଲେ ଭାରତୀୟ ନିର୍ବାଚନ କମିଶନ। ନଭେମ୍ବର 10ରେ ପ୍ରକାଶ ପାଇବ ବିଜ୍ଞପ୍ତି। 17ରୁ ନାମାଙ୍କନ, 18ରେ ପ୍ରାର୍ଥୀପତ୍ର ଯାଞ୍ଚ। ଡିସେମ୍ବର 8ରେ ପ୍ରକାଶ ପାଇବ ଫଳାଫଳ। ଆସନ୍ତାକାଲି ଧାମନଗର ଫଳାଫଳ। ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। 8ଟା 30ରୁ ଇଭିଏମ୍ ଗଣତି। 18ଟି ରାଉଣ୍ଡରେ ହେବ ଗଣତି। ହିଂସା ନେଇ ଖବର ନଥିବା କହିଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ଭୁଶୁଡ଼ିବାରେ ଲାଗିଛି ଲାଲଗଡ଼। ପୁଣି ଆତ୍ମସମର୍ପଣ କଲେ 400ରୁ ଉର୍ଦ୍ଧ୍ୱ ମାଓବାଦୀ। ସୁରକ୍ଷା ବାହିନୀଙ୍କ କମ୍ବିଂ ଯୋଗୁଁ କଲେ ଆତ୍ମସମର୍ପଣ। ମାଓ କାର୍ଯ୍ୟକଳାପରେ ସାମିଲ ହେବେ ନାହିଁ ବୋଲି ରଖିଲେ ମତ। କେନ୍ଦୁଝର ଜିଲ୍ଲାରେ ଟ୍ରକ୍ ସଂଘ ନିର୍ବାଚନ ବିଳମ୍ବକୁ ନେଇ ତେଜୁଛି ଆନ୍ଦୋଳନ। ଦୀର୍ଘ 4 ଦିନ ଧରି ଜିଲ୍ଲାପାଳଙ୍କ ଅଫିସ ଆଗରେ ଆମରଣ ଅନଶନରେ ଟ୍ରକ୍ ମାଲିକ। ସେପଟେ ଅଭିଯୋଗକୁ ଖଣ୍ଡନ କରି ଡିସେମ୍ବର 18 ତାରିଖ ନିର୍ବାଚନ କରାଯିବ କହିଲେ ସଂଘ କର୍ମକର୍ତ୍ତା। ଘସିପୁରା ବ୍ଲକରେ ବେଧଡ଼କ ଚାଲିଛି କାଠ ମାଫିଆଙ୍କ ରାଜ। ଗ୍ରାମ୍ୟ ଜଙ୍ଗଲରୁ ବିରାଟକାୟ ଶାଳଗଛ ସବୁକୁ କାଟି ଲୁଟିଛନ୍ତି ମାଫିଆ। ଜଙ୍ଗଲ ଧ୍ୱଂସ ପଛରେ ବନ ବିଭାଗର ଅବହେଳାକୁ ଦାୟୀ କରିଛନ୍ତି ଗ୍ରାମବାସୀ। ସେପଟେ ଘଟଣାର ତଦନ୍ତ କରାଯିବ କହିଲେ ଡିଏଫ୍ଓ। ବସ୍ତି ବାସିନ୍ଦାଙ୍କ ପାଇଁ ଖୁସି ଖବର। ସମସ୍ତ ପରିବାର ପାଇବେ ସ୍ଥାୟୀ ବାସିନ୍ଦାର ମାନ୍ୟତା। ପାରଳାଖେମୁଣ୍ଡି ପୌର ପ୍ରଶାସନ ଆରମ୍ଭ କରିଛି ଥଇଥାନ କାର୍ଯ୍ୟ। ଜାଗା ମିଶନ ଜରିଆରେ ବସ୍ତି ବାସିନ୍ଦାଙ୍କୁ ଜାଗା ଦେବାକୁ ସ୍ଥାନ ଚିହ୍ନଟ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।